ଭିଜିଲାନ୍ସ ଜାଲରେ ପୁଣି ଥରେ ଛନ୍ଦି ହେଉଛନ୍ତି ଆର୍ଆଇ। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି। ଭଦ୍ରକ ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ଆର୍ଆଇ ଭାଗବତ ଖଟୁଆଙ୍କୁ ଧରିଛି ଭିଜିଲାନ୍ସ ଏବଂ ବର୍ତ୍ତମାନ ସମୟରେ ତିହିଡ଼ି ତହସିଲ ଗଦି ଆର୍ଆଇ ଭାଗବତ ଖଟୁଆ ଯିଏକି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ। 5000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ଜମି କିସମ ପରିବର୍ତ୍ତନ ପାଇଁ ଇଏ ଲାଞ୍ଚ କାରବାର କରାଯାଉଥିଲା। ଜମି କିସମ କେମିତି ପରିବର୍ତ୍ତନ କରାଯିବ ଏବଂ ଭିଜିଲାନ୍ସ ପାଖରେ ଏ ବାବଦରେ ସୂଚନା ପହଞ୍ଚିଥିଲା। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ପଡ଼ିଛନ୍ତି। ଆର୍ଆଇ ଭାଗବତ ଖଟୁଆଙ୍କୁ ଧରିଛି ଭିଜିଲାନ୍ସ ବିଭାଗ। 5000 ଟଙ୍କା ଯେତେବେଳେ ଲାଞ୍ଚ କାରବାର କରାଯାଉଥିଲା, ଠିକ୍ ସେହି ସମୟରେ ଭିଜିଲାନ୍ସ ତାଙ୍କୁ କାବୁ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବୋଲି ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ପୂର୍ବରୁ ରହିଥିଲା। ସ୍କାନରରେ ସେ ଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ଖବରଟି ଆସୁଛି, ଜମି କିସମ ପରିବର୍ତ୍ତନ ପାଇଁ ସେ ଲାଞ୍ଚ ନେଉଥିଲେ। ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଭିଜିଲାନ୍ସ ଜାଲରେ ପୁଣି ଛନ୍ଦି ହୋଇଛନ୍ତି ଆର୍ଆଇ। 5000 ଟଙ୍କା ଲାଞ୍ଚ କାରବାର କରାଯାଉଥିଲା ଏବଂ ସେ ପୂର୍ବରୁ ସ୍କାନରରେ ମଧ୍ୟ ଥିଲେ। କଣ ରହୁଛି ଅପଡେଟ୍ ସୂଚନା ଶଶି?
ହଁ, ଦେଖନ୍ତୁ ସୌମ୍ୟା, ତିହିଡି ବ୍ଲକ ଗଦି ଆର୍ଆଇ ଯିଏ ଅଛନ୍ତି ଭାଗବତ ଖଟୁଆ, ଗତ କିଛି ଦିନ ଧରି ଗଦି ଅଞ୍ଚଳର ଜାମୁଯୋଡି ଗ୍ରାମର ବିଜୟ ମଲ୍ଲିକ ନିଜର ଜମିର କିସମ ପରିବର୍ତ୍ତନ ଦୌଡୁଥିଲେ। ଏନେଇ ସେ ଯେତେବେଳେ ଉପରସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲେ ଏବଂ କୌଣସି ଫଳ ପାଇନଥିଲେ, ଶେଷରେ ସେ ବାଲେଶ୍ୱର ଭିଜିଲାନ୍ସ ଏସପିଙ୍କୁ ଦେଇଥିଲେ। ତ ବାଲେଶ୍ୱର ଏସପିଙ୍କୁ ସୂଚନା ଦେଲା ପରେ ଆଜି ପୂର୍ବ ଯୋଜନା ଅନୁଯାୟୀ ସେ 5000 ଟଙ୍କା ଲାଞ୍ଚ ଯେତେବେଳେ ସେ ଆର୍ଆଇକି ଦଉଥିଲେ, ସେଇ ସମୟରେ ମାଡି ବସିଲା ବାଲେଶ୍ୱର ଭିଜିଲାନ୍ସର ଯୋଉ ଟିମ୍, 5 ଜଣିଆ ଟିମ୍ ଆସିଥିଲେ, ମାଡି ବସିଲେ ଭାଗବତ ଖଟୁଆଙ୍କୁ। ତ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି ବର୍ତ୍ତମାନ ଏବଂ ପରବର୍ତ୍ତୀ ସମୟରେ ଗିରଫ କରିବା ପରେ ତାଙ୍କୁ ଅଧିକ ତଦନ୍ତ ଜାରି ରଖିଛି ବାଲେଶ୍ୱର ଭିଜିଲାନ୍ସ ଟିମ୍। ସୌମ୍ୟା।
ନିହାତି ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ଆର୍ଆଇ କେଉଁଭଳି ଭାବରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି, ରେଡ୍ ହ୍ୟାଣ୍ଡେଡ୍ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି ଏବଂ ଯେଉଁ ସୂଚନା ଆସୁଛି, ଅନେକ ଗୁଡ଼ିଏ ଥରେ ତାଙ୍କୁ ପ୍ରଶ୍ନ ପଚରାଯିବ, କେଉଁଭଳି ଭାବରେ ଏଭଳି ଟଙ୍କା କାରବାର କରାଯାଉଥିଲା, ଏଭଳି ଅନେକ ପ୍ରଶ୍ନର ସାମ୍ନା କରିବେ ଆର୍ଆଇ। ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଆଲୋଚନା ପାଇଁ।